24 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସହାୟତା। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଆହୁରି 40 ଲକ୍ଷରୁ ଅଧିକ ମହିଳା ଅପେକ୍ଷା କରିଥିବା ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା 24ରେ ଆସିବ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏଥର ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯିବ। ସୁନ୍ଦରଗଡ଼ ଜିଲ୍ଲାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ଟଙ୍କା ପ୍ରଦାନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଆସନ୍ତା 24 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଦିଆଯିବ। ତୃତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଦିଆହବ, ସୁନ୍ଦରଗଡ଼ରେ ଦିଆଯିବ ବୋଲି ଫାଇନାଲ ହେଇଛି।
ତୃତୀୟ ପର୍ଯ୍ୟାୟ ଟଙ୍କା ଦେବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସରକାର। ଏଥିସହ ବିଭିନ୍ନ କାରଣରୁ ଆବେଦନ ଖାରଜ ହୋଇସାରିଥିବା 2 ଲକ୍ଷରୁ ଅଧିକ ଆବେଦନକାରୀଙ୍କ ତାଲିକା ବି ପ୍ରସ୍ତୁତ ହୋଇଛି। ଏହା ମଧ୍ୟରେ ବ୍ୟାଙ୍କ, ଆଧାର କାର୍ଡରେ ଥିବା ତ୍ରୁଟି ସଂଶୋଧନ କରିନେଲେ ସେମାନଙ୍କୁ ଏହି ପର୍ଯ୍ୟାୟରେ ସାମିଲ କରାଯିବ। ନଚେତ୍ ବାଦ୍ ପଡ଼ିଥିବା ମହିଳାମାନଙ୍କୁ ଆସନ୍ତା ପର୍ଯ୍ୟାୟରେ ସାମିଲ କରିବାକୁ ଟାର୍ଗେଟ ରଖାଯାଇଛି ଏବଂ ଜଣେ ବି ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେବେନି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ସେଇ ଯୋଉ ରିଜେକ୍ସନ ଅଛି ତାଲିକା, ତା ଉପରେ ହିଁ ଆଜି ଆଡଭର୍ଟାଇଜମେଣ୍ଟ ବାହାରିଛି କି ପ୍ରତି ପଞ୍ଚାୟତରେ ରିଜେକ୍ସନ ଲିଷ୍ଟ ଆଉ ଯେଉଁମାନଙ୍କର ବ୍ୟାଙ୍କରେ ପ୍ରୋବ୍ଲେମ ଅଛି ତାର ତାଲିକା ଅଛି। ବେଶୀ କିଛି ଭିଡ଼ ନ ଜମାଇ ସୁଧାର ଆଣିଲେ ବହୁତ ତୃତୀୟ ପର୍ଯ୍ୟାୟରେ ବି ଆମେ ତାଙ୍କୁ ସାମିଲ କରିପାରିବା। 20 ଲକ୍ଷରୁ ଉର୍ଦ୍ଧ୍ୱ।
ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏଥର ଟଙ୍କା ପାଇବାକୁ ଆଶା ରଖିଛନ୍ତି ଆବେଦନକାରୀ।
ମୁଇଁ ତ ଭାବୁଥିଲି ପଇସା ନି ମିଲବା, ଛଟ ପୂଜା ଆସିଲା, ଦୁର୍ଗା ପୂଜା ସରିଲା ବି ପଇସା ଆମର ନି ପାଇଲି। ସୁଭଦ୍ରା ପଇସା ସବୁ ଲୋକ ହେଲା, ମୁଁ ନି ଆଇଲା।
ବେଲେ ଏଖେନ୍ କେତେ ଖୁସି ଅଛ?
ଖୁସି ବି ଅଛେ, ମିଲବା ହେଲେ ଖୁସି ଅଛି, ବହୁତ ଖୁସି ଅଛୁ ସାର୍।
ଇ ସୁଭଦ୍ରା ଟଙ୍କା ପାଇଲେ କାଣା କରବ?
କିଛି କର୍ମା ବିଜନେସ୍।
ଗତ ସେପ୍ଟେମ୍ବର 17 ତାରିଖରେ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିଲା। ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଗତଥର ମିଳିଥିଲା ଟଙ୍କା। ତେବେ ସୁଭଦ୍ରା ଯୋଜନାରେ ମୋଟ 1 କୋଟି 2 ଲକ୍ଷ ହିତାଧିକାରୀ ପଞ୍ଜୀକୃତ ହୋଇଥିବାରୁ ଅପେକ୍ଷାରେ ଅଛନ୍ତି ପ୍ରାୟ 40 ଲକ୍ଷ ମହିଳା। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.